ଭାଇକୁ ମୁଁ ଓହ୍ଲେଇକି ଏବେ ବର୍ତ୍ତମାନ ଯାଉଛି ଘରକୁ। ଭାଇ, ଗୁଡ୍ ନାଇଟ୍।
ଚାଲ, କାଲି ଦେଖା ହବ।
ଆଜ୍ଞା। ତ ମୁଁ ଏ ସନ୍ଧ୍ୟାବେଳେ ହସ୍ପିଟାଲ ଆସିଥିଲି ତ। Hi friends, good morning, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଉ ମୁଁ ତ ସକାଳୁ ଗାଧୋଇ ସାରିଛି। ଗାଧୋଇକି ପୁଣି ଏବେ ମୁଁ ଲ୍ୟାପଟପ୍ରେ ବସିଛି ଏଠି, କିଛି କାମ ଅଛି। ତ କାମ ସରିଲା ପରେ ଯାଇକି ଟିକେ ଫ୍ରି ହେବି, ତାପରେ ଘର କାମ କରିବା ପାଇଁ ପଡ଼ିବ ଟିକେ। ତ ମୋର ଲ୍ୟାପଟପ୍ ବି ଅଲରେଡ଼ି ଅନ୍ ହେଇଗଲା। ତ ମୁଁ ଏବେ ଲ୍ୟାପଟପ୍ରେ କିଛି କାମ କରିବି, ତାପରେ ଯାଇକି ମୁଁ ପୁଣି ଆଉଥରେ ବ୍ଲଗ୍ କରିବି। ତ ଫାଇନାଲି ମୋର ଲ୍ୟାପଟପ୍ର କାମ ବି ସରିଲା, ପ୍ରିଣ୍ଟ ବି କିଛି କରିସାରିଲି। ତ ଆଉ ଏବେ ଯିବା ବାହାରକୁ। ଥଣ୍ଡା ପ୍ରବଳ ଲାଗୁଛି, ମୁଁ ଏ ଟୋପିଟା ଲଗେଇବି। ଏବେ ମୁଁ ଉପରକୁ ଆସିଯାଇଛି, ଏ ଛିଡ଼ା ହେଇଛି ଖରାରେ, ଆଉ କୁନି ଲୁଚିଛି ଏଇଠି। ତ ମୁଁ ବାବୁ ସହିତ ଆମେ ଖେଳୁଛୁ। ଜୟ ହିନ୍ଦ କହିଦେ ବାବୁ, କହିଦିଅ। କା କିଏ କିଏ କିଏ? କୁନି, ଏଇଟା କୁନି ଲୁଚିଛି ଏଇଠି ପଛରେ। କୁନି ଲୁଚିଛି, କୁନି ପଛରେ। ତ ସକାଳେ ତ ଭିଡ଼ିଓ ସରିଯାଇଥିଲା, ମାନେ କ'ଣ ଅଧାରେ ମୁଁ ରଖିଦେଇଥିଲି। ତ ପୁଣି ଆଉଥରେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି 6ଟା 24। ତ ମୁଁ ଏବେ ବସିଛି ଲ୍ୟାପଟପ୍ ପାଖରେ। କ'ଣ ପାଇଁ ନା ଲ୍ୟାପଟପ୍ ମୋର ଅପ୍ ଟୁ ଡେଟ୍ ନାହିଁ, ତ ହ୍ୟାଙ୍ଗ ହେଉଛି ବହୁତ। ତ ସେଥିପାଇଁ ଆଉଥରେ ପୁଣି ମୁଁ ଦେଖିପାରୁଥିବେ ଏଇଠି ଲ୍ୟାପଟପ୍ ମୋର ଏମିତି ଲେଖା ବାହାରିଛି। ଆଉ ସେଥିପାଇଁ ସ୍ଲୋରେ ଚାଲୁଥିଲା, କିଛି ବି ନେଟ୍ ବି ଏତେ ଭଲସେ ଚାଲୁନଥିଲା, ଦେଖୁଛନ୍ତି। ତ ସେଥିପାଇଁ ହ୍ୟାଙ୍ଗ ହେଉଥିଲା ବହୁତ। ତ ଲ୍ୟାପଟପ୍ ମୋର ମୁଁ କ'ଣ କରିବି, ତ ଅପ୍ ଟୁ ଡେଟ୍ ହେଇନଥିଲା। ତ ଏବେ ବି ରିଷ୍ଟାର୍ଟ ମାଗୁଛି ଅପ୍ ଟୁ ଡେଟ୍ କରିବା ପାଇଁ, ନୂଆ ଭର୍ଜନ୍ ପୁଣି ଲୋଡ଼୍ ହେବ। ଆପଣମାନଙ୍କୁ ତ ମୁଁ ଦେଖେଇଲି ତ ମୋର ଲ୍ୟାପଟପ୍ କ'ଣ ହେଇଛି, ଆଉ ଆପଣମାନେ ବି ଦେଖିଲେ, ଠିକ୍ ଅଛି। ତ ଏମିତି ଆଉ ହେଇଛି ଲ୍ୟାପଟପ୍, କିଛି କରିବାର ନାହିଁ। ତ ପୁଣି ମୁଁ ଏବେ ଠିକ୍ କରିବା ପାଇଁ ମୋତେ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଟିକେ ଲ୍ୟାପଟପ୍କୁ ପୁରା ଫ୍ରିଲି ପୁରା ମୁଁ ସେଟଅପ୍ କରିବି। କିଛି ବି ଯଦି ହ୍ୟାଙ୍ଗ ହେଲା, ପୁଣି ଆଉଥରେ କିଛି କାମ ବି ହେବନି ମୋର, ଠିକ୍ ଅଛି। ଟେନସନ୍ କି? ଇଏ ହେଉଛନ୍ତି ଆମର ପୁତୁରା ବାବୁୟା। ହ୍ୟାଲୋ ହ୍ୟାଲୋ ବାପା।
ଦେଖ, ହେଲୋ କଲେ ଚାହୁଁଛି ଦେଖ।
ଏଇଆଡ଼େ ଏଇଆଡ଼େ, ହଁ, ବହୁତ ବଢ଼ିଆ।
କଥା ମାନିଛି।
ଥଣ୍ଡା ଲାଗୁଛି।
ଓ ସାଇ, ଭୋକ ଲାଗୁଛି? ହଁ।
ଏଇ।
ଚାହା ଚାହା, ଏପଟେ ଚାହା, ଏପଟେ ଚାହା, ବାସ୍ ଚାହା ଏଇଟା।
ଆଉ ଦେଖେଇବିନି ରେ। ତ ମୁଁ ଏ ସନ୍ଧ୍ୟାବେଳେ ହସ୍ପିଟାଲ ଆସିଥିଲି, ତ ଭାଉଜଙ୍କୁ ନେଇକି ଜଣକୁ। ତାପରେ ଆମେ ଏବେ ଘରକୁ ଯାଉଛୁ। ତ ଦେଖିଲେ ଆଉ ହସ୍ପିଟାଲ କେମିତି, ଆଉ ବିକୁଲ ଭାଇ ସହିତ ଆମେ ଯାଉଛୁ ଘରକୁ, ଏବେ ଆଉ ପଳେଇବୁ। ତ ଲାଇଟ୍ ଅଫ୍, ସାମ୍ନା ପଟେ ଦେଖିବା କ୍ୟାମେରା। ତ ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରେ ଆଗରୁ ଚୋରି ହେଉଥିଲା ବହୁତ, ଲୋକମାନେ ବହୁତ ଅଟକେଇକି ମାରୁଥିଲେ ଆମ ଲୋକମାନଙ୍କୁ ସବୁ। ଆମ କାଳ ତ ନାହିଁ ଯେତେବେଳେ।
ଏଇଠି ଗୋଟେ ବୁଢା ଜାଗିଥାଏ ସବୁ।
ଏଇଠି।
ପହଞ୍ଚିଲୁ ବାଗଡ଼ା, ଆଉ 5 କିଲୋମିଟର ଘରକୁ ପହଞ୍ଚିବା ପାଇଁ। ମେଡ଼ିସିନ ଦୋକାନ ଅବଶ୍ୟ ଟାଉନ୍ ଜାଗାରେ ଖୋଲା ଥିବ ନା?
ଟାଉନରେ ଖୋଲା ଥାଏ।
ଖୋଲା ଥିବ।
ହଁ, ଗାଁରେ କିଛି ନାହିଁ, ବାଗଡ଼ା ବି ନାହିଁ, କୁଷ୍ଟା ବି ନାହିଁ।
ଇଏଟା ଆଣିଛୁ ଯେ ଜିନିଷଟା?
ଏଇଟା।
ତ ଭାଇକୁ ମୁଁ ଓହ୍ଲେଇକି ଏବେ ବର୍ତ୍ତମାନ ଯାଉଛି ଘରକୁ। ଭାଇ, ଗୁଡ୍ ନାଇଟ୍।
ଚାଲ, କାଲି ଦେଖା ହବ।
ଆଜ୍ଞା। ଆଉ ମାସ୍କ ଖୋଲିଲା, ଘର ପାଖରେ ପହଞ୍ଚିଲୁ। ହେଲମେଟଟା ବାହାର।
କାଲି ଦରକାର ହବ ସକାଳେ ଯିବା। ବାବୁ ଦୌଡ଼େଇବେ।
ଆଗେଲେ। ତ ମୁଁ ଏବେ ଘରକୁ ଯାଉଛି ଆଉ ମିକିଲ ଭାଇକୁ ଛାଡ଼ିଦେଲି ଘରେ। ତ ଆମ ଗାଁ ମୁଣ୍ଡରେ ପହଞ୍ଚିଗଲି ମୁଁ ବର୍ତ୍ତମାନ। ଏବେ ଏଣ୍ଟ୍ରି କରିବା ଗାଁରେ। ତ ପହଞ୍ଚିଗଲି ଘରକୁ। ତ ଏବେ ଗାଡ଼ି ପାର୍କିଂରେ ଲଗେଇଦେବା। ତ ବର୍ତ୍ତମାନ ମୁଁ ଏବେ ଘରକୁ ପହଞ୍ଚିଗଲି। ତ ଏବେ ଓହ୍ଲେଇବା ଗାଡ଼ିରୁ। ଆଉ ଆପଣମାନଙ୍କୁ ଏଇ ଗାଡ଼ିରେ ବ୍ଲଗ୍ କରିଲା ଟାଇମ୍ରେ କେମିତି ଲାଗିଲା ରାତିରେ, ତ ମୋତେ କମେଣ୍ଟରେ। ତ ମୁଁ ଗାଡ଼ି ବନ୍ଦ କଲା ଟାଇମ୍ରେ ଆଉ ଚଢ଼ିବା ଆଗରୁ ମୁଣ୍ଡିଆ ମାରେ, ତାପରେ ଚଲାଏ। କ'ଣ ପାଇଁ ନା ଇଏ ବି ଆମ ପାଇଁ ଠାକୁର କହିବାକୁ ଗଲେ ଚଳେ। ସବୁ ଜାଗାକୁ ଆମକୁ ଇଏ ନେଇକି ଯାଉଛି, ଠିକ୍ ଅଛି। ତ ଆପଣ ବି ଭୁଲିବେନି। ତ ଆପଣଙ୍କର ଯଦି ଗାଡ଼ି ଅଛି, ଆଉ ଫାଷ୍ଟ ପ୍ରଣାମ କରନ୍ତୁ, ତାପରେ ଚଲାନ୍ତୁ। ତ ଗାଡ଼ି ତ ହ୍ୟାଣ୍ଡେଲ୍ ବି ଲଗେଇଛି ଆଉ ମୁଁ ଚାର୍ଜର କେବୁଲଟା ନେଇଯିବି। କ'ଣ ପାଇଁ ଚାର୍ଜର କେବୁଲଟା ନେଇଆସିଛି। ତ ଗାଡ଼ି ବି ଲକ୍ ହେଇଗଲା, ଲକ୍ ହେଇଗଲା। ତ ଏବେ ଯାଉଛି ମୁଁ ଘରକୁ। ତ ଘର ଖୋଲା, ମା ବି ଶୋଇଥିଲା, ମାକୁ ଉଠେଇଦେଲି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଭିଡ଼ିଓଟି ଆଜି କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ଟାଟା।